ନମସ୍କାର, ଶୁଭ ସକାଳ। ଓଡ଼ିଶା ଟପ୍ ବୁଲେଟିନ୍କୁ ସ୍ୱାଗତ। ପ୍ରତିଦିନ ସକାଳୁ ଅପଡେଟ୍ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ ଏବଂ ଆଜିର ଦିନର ସମସ୍ତ ଅପଡେଟ୍ ଖବର ଜାଣିବା ପାଇଁ ପୁରା ଭିଡିଓ ଦେଖନ୍ତୁ। ଜନ୍ମବେଦୀରେ ସରିଲା ଲୀଳା ଖେଳା। ଆଡ଼ପ ମଣ୍ଡପରୁ ଭାଇ ଭଉଣୀଙ୍କୁ ଧରି ଶ୍ରୀମନ୍ଦିରକୁ ବାହୁଡ଼ିଲେ ଦାରୁ ବ୍ରହ୍ମ। ଏହି ସମୟରେ ରଥାରୂଢ଼ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ ପାଇଁ ଜମିଥିଲା ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଭିଡ଼। କାଳିଆର ଚକା ଆଖିରେ ଆଖି ମିଶାଇ ଭକ୍ତିର ଅର୍ଘ୍ୟ ଅର୍ପଣ କରିଥିଲେ ଭକ୍ତ। ହରିବୋଲ ହୁଳହୁଳିରେ ପ୍ରକମ୍ପିତ ହୋଇଥିଲା ଚତୁର୍ଦିଗ। କାଳିଆ ସାଆନ୍ତଙ୍କୁ ଶ୍ରୀମନ୍ଦିର ପାଛୋଟି ନେବାକୁ ବିଭିନ୍ନ ବେଶରେ ଆସି ପାରମ୍ପରିକ ନୃତ୍ୟ ପରିବେଷଣ କରିଥିଲେ ଭକ୍ତ। ପ୍ରଶାସନ ଓ ସେବାୟତଙ୍କ ତତ୍ପରତା ଯୋଗୁଁ ନିର୍ଦ୍ଧାରିତ ସମୟରେ ସୁରୁଖୁରୁରେ ସରିଛି ନୀତିକାନ୍ତି। ନବଦିନାତ୍ମକ ଯାତ୍ରା ସାରି ଶ୍ରୀମନ୍ଦିର ଅଭିମୁଖେ ବାହାରିଛନ୍ତି ତିନି ଠାକୁର। ଆଡ଼ପ ମଣ୍ଡପରୁ ଧାଡ଼ି ପହଣ୍ଡିରେ ଆସି ରଥରେ ବିରାଜିତ ହୋଇଥିଲେ। ଟହିଆ ସହ ମହାପ୍ରଭୁଙ୍କ ଝୁଲି ଝୁଲି ଆସିବାର ଏହି ଦୃଶ୍ୟ ଦେଖିଲା ପରେ ବଢୁଥିଲା ଶ୍ରଦ୍ଧାଳୁଙ୍କ ହୃତ୍ସ୍ପନ୍ଦନ। ଘଣ୍ଟ ଘଣ୍ଟାର ନାଦରେ ପ୍ରକମ୍ପିତ ହୋଇ ଉଠିଥିଲା ପୁରୀ ଶ୍ରୀକ୍ଷେତ୍ର। ସବୁଠି ଶୁଭୁଥିଲା ଜୟ ଜଗନ୍ନାଥ ଧ୍ୱନି। ମନ୍ଦିର ଫେରିବା ବାଟରେ ମାଉସୀମା ମନ୍ଦିରରେ ଅଟକି ପୋଡ଼ପିଠା ଖାଇଲେ ତିନି ଠାକୁର। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଗୁଣ୍ଡିଚା ମନ୍ଦିରରୁ ଶ୍ରୀମନ୍ଦିର ଫେରିବା ବାଟରେ ମାଉସୀ ଘର ଅର୍ଦ୍ଧାସିନୀ ମନ୍ଦିରରେ ଅଟକିଥିଲେ ତିନି ଠାକୁର। ମାଉସୀ ନିଜ ହାତରେ ତିଆରି କରିଥିବା ପୋଡ଼ପିଠା ଖାଇବା ପରେ ଶ୍ରୀମନ୍ଦିର ଅଭିମୁଖେ ପୁଣି ବାହାରି ଯାଇଛନ୍ତି। ପ୍ରଥମେ ବଡ଼ ଠାକୁରଙ୍କ ତାଳଧ୍ୱଜ ରଥ ମାଉସୀ ମାଙ୍କ ମନ୍ଦିରରେ ଅଟକିଥିଲା। ମାଉସୀ ଅର୍ଦ୍ଧାସିନୀଙ୍କ ହାତରେ ତିଆରି ପୋଡ଼ପିଠା ଖାଇବା ପରେ ତାଳଧ୍ୱଜ ରଥ ଆଗକୁ ବାହାରି ଯାଇଥିଲା। ପରେ ପରେ ଭଉଣୀ ସୁଭଦ୍ରାଙ୍କ ଦର୍ପଦଳନ ରଥ ଅର୍ଦ୍ଧାସିନୀ ମନ୍ଦିରରେ ଲାଗିଥିଲା। ମାଉସୀ ମାଙ୍କ ପୋଡ଼ପିଠା ଖାଇବା ପରେ ମହାମାୟୀଙ୍କ ରଥ ଶ୍ରୀମନ୍ଦିର ମୁହାଁ ହୋଇଥିଲା। ଶେଷରେ ରଥରେ ବସି ହଲି ହଲି ଝୁଲି ଝୁଲି ମାଉସୀମା ମନ୍ଦିର ସମ୍ମୁଖରେ ଲାଗିଥିଲା ମହାପ୍ରଭୁଙ୍କ ନନ୍ଦିଘୋଷ ରଥ। ସଙ୍ଗେ ସଙ୍ଗେ ମାଉସୀଙ୍କ ହାତ ତିଆରି ପୋଡ଼ପିଠା ଜଗା ପାଖରେ ଆଣି ପହଞ୍ଚାଇ ଦେଇଥିଲେ ଦାସ ଦାସୀ। ଆଉ ଜଗା ମହା ଆନନ୍ଦରେ ମାଉସୀଙ୍କ ପୋଡ଼ପିଠା ଖାଇବା ପରେ ଶ୍ରୀମନ୍ଦିର ଅଭିମୁଖେ ବାହାରି ଯାଇଥିଲେ। ଅଣସେବାୟତ ରଥରେ ଚଢ଼ିବା ଘଟଣା, ଦୁଇ ଜଣଙ୍କ ନାଁରେ ଏତଲା। ସେବାୟତ ବେଶରେ ଅଣସେବାୟତ ରଥରେ ଚଢ଼ିବା ଘଟଣା, ଦୁଇ ଜଣଙ୍କ ନାଁରେ ଦିଆଗଲା ଏତଲା। ସିଂହଦ୍ୱାର ଥାନାରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏତଲା ଦିଆଯାଇଛି। ଶ୍ରୀଗୁଣ୍ଡିଚା ଯାତ୍ରା ଦିନ ଉଭୟ ତାଳଧ୍ୱଜ ଓ ନନ୍ଦିଘୋଷ ରଥରେ ଅଣସେବାୟତ ଚଢ଼ିବା ଅଭିଯୋଗ ହୋଇଥିଲା। ତାଳଧ୍ୱଜ ରଥରେ ଇଫ୍କୋ ଅଧିକାରୀ ପ୍ରସନ୍ନ ବେଉରା ଚଢ଼ିଥିବା ଦେଖାଦେଇଥିଲା। ଏହାଛଡ଼ା ନନ୍ଦିଘୋଷ ରଥରେ ଦିଲ୍ଲୀ ସଂସ୍କୃତ ବିଶ୍ୱବିଦ୍ୟାଳୟ କୁଳପତି ଅନିଲ ବରଖେଡ଼ି ଚଢ଼ିଥିବା ଜଣାପଡ଼ିଥିଲା। ଏନେଇ ତଥ୍ୟ ପ୍ରମାଣ ସହିତ ଖବର ପ୍ରସାରଣ ହୋଇଥିଲା। ଶ୍ରୀମନ୍ଦିର ପ୍ରଶାସନ ଉଭୟ ପ୍ରସନ୍ନ ବେଉରା ଓ ଅନିଲ ବରଖେଡ଼ିଙ୍କ ନାଁରେ ସିଂହଦ୍ୱାର ଥାନାରେ ଏତଲା ଦେଇଛନ୍ତି। ମୁଖ୍ୟ ପ୍ରଶାସକଙ୍କ ନିର୍ଦ୍ଦେଶ ପରେ ବି ଶୁଣିଲେ ନାହିଁ ସେବାୟତ, ରଥ ଉପରକୁ ମୋବାଇଲ ନେଇ କରୁଛନ୍ତି ଭିଡିଓ। ବଡ଼ ଠାକୁରଙ୍କ ସହ ବଡ଼ ଅଘଟଣ ଘଟିବା ପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ସେବାୟତମାନଙ୍କ ପାଇଁ କିଛି ନିର୍ଦ୍ଦେଶନାମା ଜାରି କରିଥିଲେ। ତା ମଧ୍ୟରେ ସବୁଠାରୁ ବଡ଼ ନିର୍ଦ୍ଦେଶ ଥିବା କୌଣସି ସେବାୟତ ରଥ ଉପରକୁ ମୋବାଇଲ ନେଇ ଯାଇପାରିବେ ନାହିଁ। ଯଦି କୌଣସି ସେବାୟତ ରଥ ଉପରକୁ ମୋବାଇଲ ନେଇ ଯାଆନ୍ତି, ତେବେ ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ହେଲେ ଆଜି ବାହୁଡ଼ା ଯାତ୍ରାରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ମୁଖ୍ୟ ପ୍ରଶାସକଙ୍କ ନିର୍ଦ୍ଦେଶକୁ ଫୁ କରି ସେବାୟତମାନେ ରଥ ଉପରକୁ ମୋବାଇଲ ନେଇ ଭିଡିଓ କରୁଥିବା ଦେଖିବାକୁ ମିଳିଛି। ଜଣେ କି ଦୁଇ ଜଣ ନୁହେଁ, ଅନେକ ସେବାୟତ ରଥ ଉପରେ ମୋବାଇଲ ଧରି ଭିଡିଓ କରିବାର ଚିତ୍ର ଦେଖିବା ପରେ ସେବାୟତ ବଡ଼ ନା ମୁଖ୍ୟ ପ୍ରଶାସକ ବଡ଼, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଲୋକଙ୍କ ସମସ୍ୟାକୁ ଗୁରୁତ୍ୱ, ଅଭିଯୋଗ ଶୁଣିବା ପରେ ଆରଡିସି ସ୍ତରକୁ ଯିବେ ମୁଖ୍ୟମନ୍ତ୍ରୀ। ବିଜେପି ସରକାରକୁ ଆସିବା ପରେ ବିଭିନ୍ନ ଜନହିତକର କାର୍ଯ୍ୟ ହାତକୁ ନେଇଛି। ଲୋକେ କିପରି ସମସ୍ୟାର ସମ୍ମୁଖୀନ ନ ହେବେ, ସେ ଦିଗରେ ଗୁରୁତ୍ୱର ସହ କାମ କରୁଛନ୍ତି ମୋହନ ସରକାର। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପ୍ରତି ସପ୍ତାହରେ ନିଜେ ଲୋକଙ୍କ ସମସ୍ୟା ଶୁଣୁଛନ୍ତି ଆଉ ସମାଧାନ ମଧ୍ୟ କରିବାକୁ ପ୍ରତିଶ୍ରୁତି ଦେଉଛନ୍ତି। ଏହାରି ଭିତରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଅଭିଯୋଗ ଶୁଣାଣିକୁ ନେଇ ବଡ଼ ପ୍ରତିକ୍ରିୟା ରଖିଛନ୍ତି। ଦରକାର ପଡ଼ିଲେ ଆଗାମୀ ଦିନରେ ଆରଡିସି ସ୍ତରକୁ ଯିବି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଲୋକଙ୍କ ସମସ୍ୟା ଶୁଣିବା ପାଇଁ ଗୁରୁତ୍ୱ ଦେଉଛନ୍ତି ମୁଖ୍ୟମନ୍ତ୍ରୀ। କେବଳ ରାଜଧାନୀ ନୁହେଁ, ରାଜଧାନୀ ବାହାରେ ମଧ୍ୟ ଅଭିଯୋଗ ଶୁଣାଯିବ। ଆବଶ୍ୟକ ପଡ଼ିଲେ ଜିଲ୍ଲା ସ୍ତରକୁ ଯାଇ ବି ଅଭିଯୋଗ ଶୁଣାଯିବ। ସମ୍ବଲପୁର ପର୍ଯ୍ୟଟନକୁ ନୂଆ ରୂପ ଦେବାକୁ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ କେନ୍ଦ୍ରମନ୍ତ୍ରୀଙ୍କ ଚିଠି। ସମ୍ବଲପୁର ରିଭରଫ୍ରଣ୍ଟ ଡେଭଲପମେଣ୍ଟ ପ୍ରୋଜେକ୍ଟ ପ୍ରସ୍ତାବ ଉପରେ ବିଚାର କରିବାକୁ ଅନୁରୋଧ। ସମ୍ବଲପୁରର ପର୍ଯ୍ୟଟନ ଓ ଐତିହ୍ୟର ବିକାଶକୁ ଗୁରୁତ୍ୱ ଦେବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଚିଠି ଲେଖିଛନ୍ତି କେନ୍ଦ୍ରମନ୍ତ୍ରୀ। କେନ୍ଦ୍ରମନ୍ତ୍ରୀ ପତ୍ରରେ ଉଲ୍ଲେଖ କରିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦକ୍ଷ ନେତୃତ୍ୱରେ ଭାରତ ସରକାର କ୍ରମାଗତ ଭାବରେ ବିକାଶ ବି ବିର୍ସାତ ବି ଅଧୀନରେ ପରମ୍ପରା ଏବଂ ଆଧୁନିକତା ମଧ୍ୟରେ ଥିବା ସମାନତାଗୁଡ଼ିକ ଉପରେ ଗୁରୁତ୍ୱାରୋପ କରିଛନ୍ତି। ମହାନଦୀ ପାର୍ଶ୍ୱବର୍ତ୍ତୀ ଅଞ୍ଚଳକୁ ବିଶ୍ୱସ୍ତରୀୟ ରିଭରଫ୍ରଣ୍ଟ ପ୍ରକଳ୍ପରେ ପରିଣତ କରିବା ପାଇଁ ସମ୍ବଲପୁର ଏକ ସୁବର୍ଣ୍ଣ ସୁଯୋଗ ପ୍ରଦାନ କରୁଛି। ପାର୍କ, ୱାକୱେ, ଜିମ୍, ଆମ୍ପିଥିଏଟର, ଆରତୀ ଘାଟ ଏବଂ ନଦୀ କୂଳରେ ଗାଧୋଇବା ଭଳି ସୁବିଧା ସୁଯୋଗ ସୃଷ୍ଟି ହୋଇପାରିବ। ସମ୍ବଲପୁର ସାଂସ୍କୃତିକ ଢାଞ୍ଚାକୁ ସମୃଦ୍ଧ କରିବା ସହ ଆଧ୍ୟାତ୍ମିକ ଏବଂ ମନୋରଞ୍ଜନ ଆକର୍ଷଣକୁ ବଢ଼ାଇବାରେ ଯୋଗଦାନ ରଖିବ। ସୁନାବେଶ ପାଇଁ ସ୍ୱତନ୍ତ୍ର ଟ୍ରେନ୍। ରାଜ୍ୟର ବିଭିନ୍ନ ସ୍ଥାନରୁ ପୁରୀକୁ କରିବ ଟ୍ରେନ୍ ଚଳାଚଳ। ରଥଯାତ୍ରା ପାଇଁ ପୁରୀ ଶ୍ରୀକ୍ଷେତ୍ରକୁ ଛୁଟୁଛି ଭକ୍ତଙ୍କ ଭିଡ଼। କାହିଁ କେଉଁ ଦୂରଦୂରାନ୍ତରୁ ଶ୍ରୀକ୍ଷେତ୍ରକୁ ଛୁଟି ଆସୁଛନ୍ତି ଶ୍ରଦ୍ଧାଳୁ। କାଳିଆକୁ ଦେଖିବା ପାଇଁ କେବଳ ରାଜ୍ୟ କିମ୍ବା ଦେଶରୁ ନୁହେଁ, ବିଦେଶରୁ ବି ଭକ୍ତଙ୍କ ସମାଗମ ହେଉଛି। ଆଗକୁ ରହିଛି ଅଧରପଣା ନୀତି ଓ ସୁନାବେଶ। ଏହାକୁ ଦୃଷ୍ଟିରେ ରଖି ପୁରୀକୁ ସ୍ୱତନ୍ତ୍ର ଟ୍ରେନ୍ର ବ୍ୟବସ୍ଥା କରାଯାଇଛି। ସୁନାବେଶ ପାଇଁ ପୁରୀକୁ ଆସିବ 43ଟି ସ୍ୱତନ୍ତ୍ର ଟ୍ରେନ୍। ଅଧରପଣା ନୀତି ପାଇଁ ପୁରୀକୁ ଗଡ଼ିବ 33ଟି ସ୍ୱତନ୍ତ୍ର ଟ୍ରେନ୍। ରାଜ୍ୟର ବିଭିନ୍ନ ସ୍ଥାନକୁ ପୁରୀକୁ ଟ୍ରେନ୍ ଚଳାଚଳ କରିବ, ଯେପରିକି ପାରାଦୀପ, ଅନୁଗୁଳ, ଭଦ୍ରକ, ଜୁନାଗଡ଼ ରୋଡ, ଖୋର୍ଦ୍ଧା ରୋଡ, ଦଶପଲ୍ଲା, ସୋମପେଟା, ପାଲାସା, କେଉଁଝର, ଗୁଣୁପୁର, ଜଗଦଲପୁର ଓ ସମ୍ବଲପୁର ଆଦି ସ୍ଥାନକୁ ପୁରୀକୁ ସ୍ୱତନ୍ତ୍ର ଟ୍ରେନ୍ ବ୍ୟବସ୍ଥା କରାଯାଇଛି। ଏହାଦ୍ୱାରା ଉପକୃତ ହେବେ ଠାକୁର ଦର୍ଶନ ପାଇଁ ଆସୁଥିବା ଶ୍ରଦ୍ଧାଳୁ। ଡିଏସ୍ କୁଟେ ହେଲେ ଓଏସ୍ଡି, ନିଲମ୍ବନ ହଟିବା ପରେ ଦାୟିତ୍ୱ ଦେଲେ ରାଜ୍ୟ ସରକାର। ଆଶିଷଙ୍କ ପରେ ଏବେ ଆଇପିଏସ୍ ଡିଏସ୍ କୁଟେଙ୍କ ବଦଳି। ଡିଏସ୍ କୁଟେଙ୍କୁ ଗୃହ ବିଭାଗ ଓଏସ୍ଡି ଭାବେ ମିଳିଲା ନୂଆ ଦାୟିତ୍ୱ। କୁଟେଙ୍କୁ ରାଜ୍ୟ ଗୃହ ବିଭାଗର ଓଏସ୍ଡି ଭାବେ ନିଯୁକ୍ତି ଦେଲେ ରାଜ୍ୟ ସରକାର। ନିଲମ୍ବନ ହଟିବା ପରେ ନିଯୁକ୍ତି ଦେଲେ ରାଜ୍ୟ ସରକାର। 2024 ସାଧାରଣ ନିର୍ବାଚନ ବେଳେ ଡିଏସ୍ କୁଟେଙ୍କୁ ନିଲମ୍ବିତ କରିବାକୁ ନିର୍ଦ୍ଦେଶ ଦେଇଥିଲେ ଜାତୀୟ ନିର୍ବାଚନ କମିଶନ। ନିର୍ବାଚନ ଗତିବିଧିରେ ସେ ସକ୍ରିୟ ଥିବା ନେଇ ଅଭିଯୋଗ ହେଲା ପରେ ତାଙ୍କୁ ନିଲମ୍ବନ କରାଯାଇଥିଲା। ଦିନେ ରଥଯାତ୍ରା ପାଇଁ ସାହାଯ୍ୟ କରିଥିଲେ ଟ୍ରମ୍ପ, ଆଜି ତାଙ୍କ ଜୀବନ ବଞ୍ଚାଇ ଦେଲେ ମହାପ୍ରଭୁ ଜଗନ୍ନାଥ। ମହାପ୍ରଭୁ ଜଗନ୍ନାଥ ଡୋନାଲ୍ଡ ଟ୍ରମ୍ପଙ୍କ ଜୀବନ ବଞ୍ଚାଇ ଦେଇଛନ୍ତି, ଏକଥା ଆମେ କହୁନାହୁଁ, ଆମେରିକାର ଜଣେ ଇସ୍କନ ସଦସ୍ୟ ଏହା କହିଛନ୍ତି। ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଉପରେ ଗୁଳିମାଡ଼ ହୋଇଛି। ଗୁଳି ଡୋନାଲ୍ଡ ଟ୍ରମ୍ପଙ୍କ କାନକୁ ଛୁଇଁ ପାର ହୋଇଯାଇଛି। ଯେତେବେଳେ ପେନ୍ସିଲଭେନିଆରେ ଡୋନାଲ୍ଡ ଟ୍ରମ୍ପ ନିର୍ବାଚନୀ ରାଲିକୁ ସମ୍ବୋଧନ କରୁଥିଲେ, ଠିକ୍ ସେହି ସମୟରେ ଟ୍ରମ୍ପଙ୍କ ଉପରେ ଆକ୍ରମଣ ହୋଇଥିଲା। ଆଉ ଏହି ଘଟଣାକୁ ନେଇ ଇସ୍କନ ପକ୍ଷରୁ ଏକ ବୟାନ ସାମ୍ନାକୁ ଆସିଛି। ଇସ୍କନର କହିବା ଅନୁସାରେ ପ୍ରଭୁ ଜଗନ୍ନାଥଙ୍କ କାରଣରୁ ଟ୍ରମ୍ପଙ୍କ ଜୀବନ ବଞ୍ଚିଯାଇଛି। ଏହି ଘଟଣାରେ 1976ରେ ନ୍ୟୁୟର୍କର ପ୍ରଥମ ରଥଯାତ୍ରା ସହିତ ଡୋନାଲ୍ଡ ଟ୍ରମ୍ପଙ୍କ ସଂଯୋଗକୁ ଇସ୍କନ ମନେ ପକାଇ ଦେଇଛି। ଇସ୍କନ କୋଲକାତାର ଅଧ୍ୟକ୍ଷ ରାଧାରମଣ ଦାସ କହିଛନ୍ତି, 1976ରେ ଇସ୍କନ ଭକ୍ତମାନେ ନ୍ୟୁୟର୍କରେ ପ୍ରଭୁ ଜଗନ୍ନାଥଙ୍କ ରଥ ନିର୍ମାଣ ପାଇଁ ଏକ ବଡ଼ ସ୍ଥାନ ଖୋଜୁଥିଲେ। ସେ ସମୟରେ ଡୋନାଲ୍ଡ ଟ୍ରମ୍ପ ଜଗନ୍ନାଥଙ୍କ ରଥ ନିର୍ମାଣ ପାଇଁ ଏକ ବଡ଼ ସ୍ଥାନ ଯୋଗାଇ ଦେଇ ସେମାନଙ୍କୁ ସାହାଯ୍ୟ କରିଥିଲେ। ଏକ୍ସରେ ସର୍ବାଧିକ ଅନୁଗାମୀ ଥିବା ନେତା ହେଲେ ମୋଦି, ଫଲୋଅର୍ସ ସଂଖ୍ୟା 10 କୋଟି ଟପିଲା। ସୋସିଆଲ ମିଡିଆ ଏକ୍ସରେ ସର୍ବାଧିକ ଅନୁଗାମୀ ଥିବା ନେତା ହେଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତାଙ୍କ ଅନୁଗାମୀଙ୍କ ସଂଖ୍ୟା 10 କୋଟିରୁ ଅଧିକ ହୋଇଛି। ଗତ 3 ବର୍ଷ ଭିତରେ ତାଙ୍କ ଅନୁଗାମୀ 3 କୋଟି ବଢ଼ିଛନ୍ତି। କେବଳ ଏକ୍ସ ନୁହେଁ, ୟୁଟ୍ୟୁବରେ 2.5 କୋଟି ଓ ଇନ୍ଷ୍ଟାଗ୍ରାମରେ 9 କୋଟି 10 ଲକ୍ଷ ଫଲୋଅର୍ସ ରହିଛନ୍ତି। 2009ରେ ମୋଦି ଏକ୍ସରେ ଯୋଡ଼ି ହୋଇଥିଲେ। ସେବେଠାରୁ ସେ ଏହି ଆକାଉଣ୍ଟକୁ ବହୁଳ ମାତ୍ରାରେ ବ୍ୟବହାର ମଧ୍ୟ କରୁଛନ୍ତି। ସରକାରୀ ସେବା ବିଷୟରେ ସୂଚନାଠାରୁ ଆରମ୍ଭ କରି ଜାତୀୟ ଅନ୍ତର୍ଜାତୀୟ ପ୍ରସଙ୍ଗରେ ସେ ତାଙ୍କ ମତ ଦେଇଥାନ୍ତି। ଶରଦ ପାୱାରଙ୍କୁ ଭେଟିଲେ ଛଗନ ଭୁଜବଳ, ତେଜିଲା ରାଜନୀତି। ଲୋକସଭା ନିର୍ବାଚନ ଫଳାଫଳ ଆସିବା ପରଠାରୁ ମହାରାଷ୍ଟ୍ର ରାଜନୀତିରେ ହଟଚମଟ ଲାଗି ରହିଛି। କିଛିଦିନ ତଳେ ଶରଦ ପାୱାର କହିଥିଲେ କି ଅଜିତ ପାୱାରଙ୍କ ଗୋଷ୍ଠୀର 18 ବିଧାୟକ ତାଙ୍କ ସମ୍ପର୍କରେ ରହିଛନ୍ତି। ଏହାକୁ ଅଜିତ ପାୱାର ଖଣ୍ଡନ କରିଥିଲେ। ହେଲେ ଆଜି ଅଜିତ ପାୱାର ଗୋଷ୍ଠୀର ବରିଷ୍ଠ ନେତା ଛଗନ ଭୁଜବଳ ଶରଦ ପାୱାରଙ୍କୁ ଭେଟିବା ପରେ ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି। ଏନ୍ସିପି ଶରଦଚନ୍ଦ୍ର ପାୱାର ଗୋଷ୍ଠୀର ମୁଖ୍ୟ ଶରଦ ପାୱାରଙ୍କୁ ଭେଟିଛନ୍ତି ଛଗନ ଭୁଜବଳ। କେବଳ ସେତିକି ନୁହେଁ, ଶରଦ ପାୱାରଙ୍କୁ ଭେଟିବାକୁ ଛଗନ ଭୁଜବଳ ପାଖାପାଖି ଦେଢ଼ ଘଣ୍ଟା ଅପେକ୍ଷା କରିଥିଲେ। ହେଲେ କାହିଁକି ଛଗନ ଭୁଜବଳ ଶରଦ ପାୱାରଙ୍କୁ ଭେଟିଲେ, ସେ ନେଇ ଭୁଜବଳ କିଛି ପ୍ରତିକ୍ରିୟା ଦେଇନଥିବା ବେଳେ ଶରଦ ପାୱାରଙ୍କ କନ୍ୟା ସୁପ୍ରିୟା ସୁଲେ କହିଛନ୍ତି କି ମୁଁ ସ୍ପଷ୍ଟ ଭାବେ ଏନେଇ କୌଣସି କଥା କହିପାରିବି ନାହିଁ। ଡ୍ରଗ୍ସ ମାମଲାରେ ଫସିଲେ ଅଭିନେତ୍ରୀ ରକୁଲପ୍ରୀତଙ୍କ ଭାଇ ଅମନ, 2.6 କିଲୋ କୋକେନ୍ ଜବତ। ବଲିଉଡ ଡ୍ରଗ୍ସ ଏବେ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ହୋଇଯାଇଛି। ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ପରେ ଡ୍ରଗ୍ସ କାରବାରକୁ ନେଇ ବଲିଉଡ ଉଠୁଥିଲା ପଡୁଥିଲା। ହେଲେ କିଛି ବର୍ଷର ବ୍ୟବଧାନ ପରେ ପୁଣି ବଲିଉଡରେ ଡ୍ରଗ୍ସ କାରବାରକୁ ନେଇ ଆଲୋଡ଼ନ ସୃଷ୍ଟି ହୋଇଛି। ଦକ୍ଷିଣ ଭାରତୀୟ ଅଭିନେତ୍ରୀ ରକୁଲପ୍ରୀତ ସିଂଙ୍କ ଭାଇ ଅମନପ୍ରୀତ ସିଂ ଡ୍ରଗ୍ସ ମାମଲାରେ ଛନ୍ଦି ହୋଇଯାଇଛନ୍ତି। ସେ ତାଙ୍କ ସହଯୋଗୀଙ୍କ ସହାୟତାରେ ହାଇଦ୍ରାବାଦକୁ କୋକିନ୍ ସପ୍ଲାଏ କରୁଥିବା ବେଳେ 2.6 କିଲୋ କୋକିନ୍ ଜବତ ହୋଇଛି। କଟ୍ରିନା ଗର୍ଭବତୀ, ମୁହଁ ଖୋଲିଲେ ଭିକି କୌଶଲ। ବଲିଉଡ ଅଭିନେତା ଭିକି କୌଶଲ ବର୍ତ୍ତମାନ ତାଙ୍କର ଆଗାମୀ ଚଳଚ୍ଚିତ୍ର ବ୍ୟାଡ୍ ନ୍ୟୁଜ୍ର ପ୍ରମୋସନ କରୁଛନ୍ତି।
ବିକି ଫିଲ୍ମର ପ୍ରମୋସନରେ ବହୁତ ବ୍ୟସ୍ତ ଅଛନ୍ତି। ସେ କେବଳ ତାଙ୍କର ବୃତ୍ତିଗତ ଜୀବନ ପାଇଁ ନୁହେଁ, ବରଂ ତାଙ୍କର ବ୍ୟକ୍ତିଗତ ଜୀବନ ପାଇଁ ମଧ୍ୟ ହେଡଲାଇନରେ ଅଛନ୍ତି। ବାସ୍ତବରେ ବାରମ୍ବାର ଆଲୋଚନା ହେଉଛି ଯେ କଟ୍ରିନା କୈଫ ଶୀଘ୍ର ମା ହେବାକୁ ଯାଉଛନ୍ତି। ବିକି କଟ୍ରିନା ଗର୍ଭବତୀ ହେବା ନେଇ ମୁହଁ ଖୋଲିଛନ୍ତି। କହିଛନ୍ତି, ଆପଣ ଯାହା ବିଷୟରେ କହୁଛନ୍ତି ତାହା ଆଦୌ ସତ୍ୟ ନୁହେଁ ଏବଂ ଯେତେବେଳେ ଏହା ହେବ ଆମେ ସମସ୍ତଙ୍କୁ ଜଣାଇ ବହୁତ ଖୁସି ହେବୁ, କିନ୍ତୁ ବର୍ତ୍ତମାନ ସେପରି କିଛି ନୁହେଁ। କୋଟିପତି କ୍ଲବରେ ସାମିଲ ହେଲେ ଜୋମାଟୋ ସିଇଓ ଦୀପେନ୍ଦର ଗୋୟଲ। ଜୋମାଟୋର ପ୍ରତିଷ୍ଠାତା ତଥା ସିଇଓ ଦୀପେନ୍ଦର ଗୋୟଲ ଗତ ଏକ ବର୍ଷ ମଧ୍ୟରେ ଜୋମାଟୋର ସେୟାରରେ ଏକ ରେକର୍ଡ ପରେ କୋଟିପତି ହୋଇପାରିଛନ୍ତି। ଅନଲାଇନ୍ ଖାଦ୍ୟ ବିତରଣ ପ୍ଲାଟଫର୍ମର ସେୟାର ଆଜି 4% ବୃଦ୍ଧି ପାଇ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜରେ 232 ଟଙ୍କା ମୂଲ୍ୟରେ ପହଞ୍ଚିଛି। ଜୁଲାଇ 2023ରୁ ଷ୍ଟକ୍ 300 ପ୍ରତିଶତରୁ ଅଧିକ ବୃଦ୍ଧି ପାଇଛି। ଏହି ବୃଦ୍ଧି ଜୋମାଟୋର ମାର୍କେଟ କ୍ୟାପ୍କୁ 1.9 ଲକ୍ଷ କୋଟି ଟଙ୍କା ଏବଂ ଗୋୟଲଙ୍କୁ ନେଟ୍ ମୂଲ୍ୟ 8000 କୋଟିରୁ ଅଧିକ କରିଦେଇଛି, ଯାହା ତାଙ୍କୁ 41 ବର୍ଷ ବୟସରେ ଭାରତର ସବୁଠାରୁ ଧନୀ ବୃତ୍ତିଗତ ପରିଚାଳକ କରିପାରିଛି। ବାହାଘର କଥା ଭୁଲ ଥିଲେ କ୍ଷମା କରିଦେବେ, ହାତ ଯୋଡ଼ି ଏମିତି କହିଲେ ନୀତା ଅମ୍ବାନୀ। ଏବେ ସବୁଠି ଚର୍ଚ୍ଚାରେ ଅନନ୍ତ ଅମ୍ବାନୀ ଏବଂ ରାଧିକା ମର୍ଚାଣ୍ଟଙ୍କ ବିବାହ। ଅମ୍ବାନୀ ପରିବାର ଦ୍ୱାରା ବିବାହର ଶୁଭ ଆଶୀର୍ବାଦ ଏବଂ ତାପରେ 14 ଜୁଲାଇରେ ମଙ୍ଗଳ ଉତ୍ସବ ବା ରିସେପସନ୍ ଆୟୋଜିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସୋସିଆଲ ମିଡିଆ ସେନ୍ସେସନମାନେ ଅଂଶଗ୍ରହଣ କରିଥିଲେ। ଏହା ସହିତ ବହୁ ସେଲିବ୍ରିଟିମାନେ ସେଠାରେ ପହଞ୍ଚିଥିଲେ, ଯେଉଁମାନେ ଶୁଭ ବିବାହ କିମ୍ବା ଶୁଭ ଆଶୀର୍ବାଦରେ ଅନନ୍ତ ଏବଂ ରାଧିକାଙ୍କୁ ଆଶୀର୍ବାଦ କରିବାକୁ ପହଞ୍ଚିଥିଲେ। ମଙ୍ଗଳ ଉତ୍ସବରୁ ନୀତା ଅମ୍ବାନୀଙ୍କ ଏକ ଭିଡିଓ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ସେ ହାତ ଯୋଡ଼ି ଭୁଲ ପାଇଁ କ୍ଷମା ମାଗିଛନ୍ତି। କହିଛନ୍ତି, ଯଦି କିଛି ଭୁଲ ଅଛି ଦୟାକରି ମୋତେ କ୍ଷମା କରନ୍ତୁ, ଏହା ବାହାଘର କଥା। ନୀତାଙ୍କ ଏହି ଭିଡିଓ ସୋସିଆଲ ମିଡିଆ ୟୁଜରମାନଙ୍କର ହୃଦୟ ଜିତିଛି। ଯଦି ଆପଣଙ୍କୁ ଆମ ଭିଡିଓ ଭଲ ଲାଗିଛି, ତେବେ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।